କଣ୍ଟେନମେଣ୍ଟ ଅଞ୍ଚଳରୁ ଖସି ଆସି ଦୋକାନ ଖୋଲିଥିବା ବ୍ୟକ୍ତିଙ୍କୁ କାବୁ କରି ସରକାରୀ କ୍ୱାରେଣ୍ଟିନ୍ କେନ୍ଦ୍ରରେ ଛାଡ଼ିଲା ପୋଲିସ। ଯାଜପୁର ଥାନା ବିରଜାପୁରରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ସେହି ଅଞ୍ଚଳର ଜଣେ ବ୍ୟକ୍ତି ଗାଁରୁ ଲୁଚି ଆସି ଯାଜପୁର ଟାଉନ ଯୋଡ଼ିକୁଅ ଛକରେ ଥିବା ଗ୍ୟାରେଜ ଖୋଲିଥିଲେ। ଖବର ପାଇ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରି ଏକ ଆମ୍ବୁଲାନ୍ସରେ ସରକାରୀ କ୍ୱାରେଣ୍ଟାଇନକୁ ପଠାଇଥିଲା। ପରେ ଯାଜପୁର ପୌରପାଳିକା ପକ୍ଷରୁ ଗ୍ୟାରେଜକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି। କଣ୍ଟେନମେଣ୍ଟ ନିୟମ ଉଲ୍ଲଂଘନ ଅଭିଯୋଗରେ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଜପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଜଣେ ବ୍ୟକ୍ତି ସାଗର ଦାସ, ପିତା କୃପା ସିନ୍ଧୁ ଦାସ, ଘର ବିରିଜାପୁର, ସେ କଣ୍ଟେନମେଣ୍ଟ ଜୋନ୍, ଯେଉଁ ବିରିଜାପୁର କଣ୍ଟେନମେଣ୍ଟ ଜୋନ୍ ଅଛି, ସେ ଅଞ୍ଚଳରୁ ଲୁଚିକି ଆସିକି ଯୋଡ଼ିକିଆ ପାଖରେ ତାଙ୍କର ଗ୍ୟାରେଜ ଖୋଲିଛନ୍ତି ବୋଲି ଏ ଖବର ପାଇ ଆମେ ଯାଇକି ତାଙ୍କୁ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ଜଣାଗଲା ଯେ ସେ କଣ୍ଟେନମେଣ୍ଟ ଜୋନ୍ରୁ ଅଛନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ର ଯେଉଁ ରୁଲ୍ସ ଅଛି, ଗାଇଡ଼ଲାଇନ୍ସ ଅଛି, ତାକୁ ଭାୟୋଲେଟ୍ କରି ବାହାରକୁ ପଳାଇ ଆସିଛନ୍ତି। ଏହାପରେ ଆମେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ପଞ୍ଚାୟତ ଜିପି କ୍ୱାରେଣ୍ଟାଇନ୍, ବିରିଜାପୁର ଜିପି କ୍ୱାରେଣ୍ଟାଇନ୍ରେ ତାଙ୍କ ସରପଞ୍ଚଙ୍କ ମାଧ୍ୟମରେ ରଖିଛୁ। ତ ଆଗାମୀ ଦିନରେ ବି ଯଦି କୌଣସି ଲୋକ କଣ୍ଟେନମେଣ୍ଟ ଜୋନ୍ ଗାଇଡ଼ଲାଇନ୍ସ ଯାହା ଅଛି ଯଦି ଭାୟୋଲେଟ୍ କରନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ରଖାଯିବ ଏବଂ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।